ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର 4-5 ମାସ ପରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇଛନ୍ତି ଯେ ଯେଉଁମାନେ ଗିରଫ ହେଇଥିଲେ ତା ଦେହରେ 9 ଜଣ ଆସାମୀ ନିର୍ଦ୍ଦୋଷ। ତେଣୁ ତା ଦେହରୁ 6 ଜଣ ପିଲା ଜେଲରୁ ବାହାରି ଗଲେଣି ବି। କିନ୍ତୁ ସେ ରିପୋର୍ଟରେ ଟୋଟାଲ କ୍ରାଇମବ୍ରାଞ୍ଚ ବାଲିଅନ୍ତା ଥାନାକୁ ଦୋଷ ଦେଇଛି ଯେ ବାଲିଅନ୍ତା ଥାନାର କର୍ମଚାରୀମାନେ ଏ ହତ୍ୟାକାଣ୍ଡକୁ ଭିଆଇଥିଲେ ବୋଲି। କିନ୍ତୁ ସୌମ୍ୟ ହତ୍ୟା ପରେ ପରେ ରାଜ୍ୟ ସରକାର ଗଙ୍ଗୁଆର ରେଲୱେ ଡିଜିଙ୍କୁ ସସ୍ପେଣ୍ଡ କରିଥିଲେ ସୌମ୍ୟ ହତ୍ୟାକାଣ୍ଡ ପଛରେ। କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଗଙ୍ଗୁଆରଙ୍କ ନାଁ ବି ନାହିଁ। କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଛି ଯେ କିଏ ମଲରେ କେଉଁ ପିଲା କାମ କରୁଥିଲା, ତାକୁ ମିଛରେ ଡାକି ଆଣିଛନ୍ତି। 42 ମୌଜାରେ ପିଲା ଥିଲେ, ତାଙ୍କୁ ଡାକି ଆଣିକିରି ଥାନାବାଲା ମିଛ କେସ୍ ଲଗେଇ ଭିତରକୁ ପଠେଇଛନ୍ତି। ଯଦି ଏତେ ତଥ୍ୟ କ୍ରାଇମବ୍ରାଞ୍ଚ ସଂଗ୍ରହ କରିପାରିଲା, ତାହେଲେ ଗଙ୍ଗୁଆରକୁ ସରକାର ବୁଝିଲେ ଯେ ସେ ଦୋଷୀ ବୋଲି ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଗଲା। ସୌମ୍ୟର ମୋବାଇଲରେ ଲାଷ୍ଟ ମେସେଜ ଥିଲା "ସାର୍, I am sorry", ତାହା ବି କ୍ରାଇମବ୍ରାଞ୍ଚ ଜାଣିଥିଲା। ତେଣୁ କାହା ଚାପରେ ଚାପି ହେଲା କ୍ରାଇମବ୍ରାଞ୍ଚ, ଯାହାଦ୍ୱାରା ଗଙ୍ଗୁଆରଙ୍କ ସୌମ୍ୟ ହତ୍ୟାକାଣ୍ଡରେ କୌଣସି ସମ୍ପୃକ୍ତ ନାହିଁ ବୋଲି ଦର୍ଶେଇଲେ? ତେଣୁ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ଦେଇଛି, ତାହା ଦେହରେ କେଉଁଠି ନା କେଉଁଠି ଗୁଡ଼ାଏ ସତ୍ୟ ଲୁଚି ରହିଛି। ତାହାକୁ କ୍ରାଇମବ୍ରାଞ୍ଚ ପରିପ୍ରକାଶ କରିନାହିଁ। ତେଣୁ ରାଜ୍ୟ ସରକାର ଏ କେସ୍କୁ କ୍ରାଇମବ୍ରାଞ୍ଚରୁ ଆଣି ସିବିଆଇକି ଦେବା ଦରକାର। ନହେଲେ ସୌମ୍ୟ ପରିବାର କୌଣସି ପ୍ରକାର ନ୍ୟାୟ ପାଇବେ ନାହିଁ କି ରାଜ୍ୟ ସରକାରଙ୍କ ଉପରେ ଓଡ଼ିଶା ଲୋକଙ୍କର ତିଳେ ମାତ୍ର ବିଶ୍ୱାସ ରହିବ ନାହିଁ ଯେ ଏ ରାଜ୍ୟରେ ଚାଲିଥିବା ବିଜେପି ସରକାରରେ ଯାହା ଯିଏ କ୍ରାଇମ୍ କଲେ ବି ସିଏ ନିର୍ଦ୍ଦୋଷରେ ଖଲାସ ହେଇଯିବ। ତେଣୁ ଲୋକଙ୍କର ଧୀରେ ଧୀରେ ମନରୁ ଏ ଜିନିଷ ଯେଉଁ ପଶିଲାଣି, ତାକୁ ଯଦି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚରୁ କେସ୍କୁ ଆଣି ସିବିଆଇକି ନ ଦିଅନ୍ତି ଆଉ ସୌମ୍ୟ ପରିବାର ଯଦି ନ୍ୟାୟ ନ ପାଆନ୍ତି, ତାହେଲେ ଜଣାପଡ଼ିବ ଯେ ସରକାର ଏ କେସ୍ରେ ନିଜେ ସମ୍ପୃକ୍ତି ଅଛନ୍ତି। ଗଙ୍ଗୁଆରକୁ ବଞ୍ଚାଇବା ପାଇଁ ବହୁ ପୋଲିସ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି। କ୍ରାଇମବ୍ରାଞ୍ଚ ଆଉ ଗୋଟେ ଦର୍ଶେଇ ଯେ ବାଲିଅନ୍ତାର ଥାନା କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ଦୋଷୀ ସୌମ୍ୟ ହତ୍ୟାକାଣ୍ଡରେ। ଯଦି କ୍ରାଇମବ୍ରାଞ୍ଚ ଏତେ ବଡ଼ ତଦନ୍ତ କରି କହିଲା ସୌମ୍ୟ ହତ୍ୟାକାଣ୍ଡରେ ବାଲିଅନ୍ତା ଥାନାର କର୍ମଚାରୀମାନେ ସମ୍ପୃକ୍ତି ଅଛି ବୋଲି, ତାହେଲେ ତାଙ୍କୁ ସସ୍ପେଣ୍ଡ କାହିଁ କରାଯାଇଛି? ତାଙ୍କୁ କାରାଗାରକୁ କାହିଁକି ପଠାଯାଉନି? ତାଙ୍କୁ ହତ୍ୟାକାଣ୍ଡର ଦୋଷୀ ଦର୍ଶେଇ ଆଜୀବନ କାରାଦଣ୍ଡ କାହିଁ ଦଣ୍ଡିତ କରୁନାହାନ୍ତି ତାଙ୍କୁ? ତେଣୁ ଏ କେସ୍ରେ ସରକାର, ପୋଲିସ ବିଭାଗର ବଡ଼ ବଡ଼ ଅଫିସରମାନେ ଏ କେସ୍ଟାକୁ ଗୋଳିଆ କରିବା ଲାଗି ଯେତେ ପ୍ରକାର କରାଯାଇପାରିବ ସେତେ ଚେଷ୍ଟା କରି ତାହାକୁ କରିଛନ୍ତି। ତେଣୁ ରାଜ୍ୟ ସରକାର ଯେତେ ଶୀଘ୍ର ପାରୁଛନ୍ତି କ୍ରାଇମବ୍ରାଞ୍ଚ ହାତରୁ ଏ କେସ୍ ଆଣି ସିବିଆଇକି ଦେବା ଦରକାର। ଦେଲେ ସୌମ୍ୟର ହତ୍ୟା ଘଟଣା ପଦାକୁ ଆସିପାରିବ, ପ୍ଲସ୍ ରାଜ୍ୟବାସୀ ଜାଣିବେ ଯେ ଓଡ଼ିଶାରେ ଯଦି କୌଣସି ପ୍ରକାର ଏଇଭଳି ହତ୍ୟାକାଣ୍ଡ କି ଧର୍ଷଣ କି ଡକାୟତ ଯାହା ହେଉଛି, ରାଜ୍ୟ ସରକାର ଗୁରୁତ୍ୱର ସହ ନେଇକରି ତାହାକୁ ପଦକ୍ଷେପ ନେବା ଯୋଗୁଁ ଲୋକ ନ୍ୟାୟ ପାଉଛନ୍ତି। ତାହେଲେ ଲୋକଙ୍କର ଗୋଟେ ଭରସା ସରକାରଙ୍କ ଉପରେ ଆସିବ ଆଉ ଆସାମୀ ଯେଉଁମାନେ ସବୁ କାଣ୍ଡ କରୁଛନ୍ତି ତାଙ୍କର ଭୟ ପଶିବ। ଏତେ ଆଇନ ଶୃଙ୍ଖଳା ଆଉ ବିଶୃଙ୍ଖଳା ହେବ ନାହିଁ।